ଦେବରାଜ ପ୍ରଧାନ, ଘରଟା ପାଟନାଗଡ଼, ବଲାଙ୍ଗୀର, ହରିଶଙ୍କର ପାଖରେ।
ପାଟନାଗଡ଼, ବଲାଙ୍ଗୀର। କ'ଣ ରହିଛି ଅନୁଭୂତି?
ଅନୁଭୂତି, 2021ରେ ମୁଁ ବାହା ହେଲି। 2022ରେ ଯେତେବେଳେ ମୋର ସ୍ତ୍ରୀର ପ୍ରେଗନେନ୍ସି ଷ୍ଟାର୍ଟ ହେଲା, ସେତେବେଳେ ବହୁତ ବ୍ଲିଡ଼ିଂ ହେଲା। ସେତେବେଳେ ବହୁତ ଦୁଃଖ ଲାଗିଲା। କହିଲେ ଜଣେ ଯେ ମିସକ୍ୟାରେଜ୍ ହେଇଗଲା। ବହୁତ ଦୁଃଖରେ ଭାଙ୍ଗି ପଡ଼ିଲି ଆଉ ଜଗନ୍ନାଥକୁ ଡାକିଲି, ହେ ପ୍ରଭୁ, ଏମିତି କିଛି ଘଟଣା ନ ଘଟୁ ଯାହାକି ଅସୁବିଧା ହେବ ଏବଂ ସବୁ ଠିକ୍ଠାକ୍ ରହିକି ପୁତ୍ର ଗୋଟେ ଦିଅ ମୋତେ। ସେ ଜଗନ୍ନାଥଙ୍କ ଦୟାରୁ ମୋର ପୁତ୍ରଟିଏ ହେଲା। ଆଉ ଜଗନ୍ନାଥକୁ ଏଇଆ ବି ପ୍ରାର୍ଥନା କରିଥିଲି, ଯଦି ପୁତ୍ର ହେଲେ ପ୍ରଥମ ଦର୍ଶନ ଜଗାକୁ ହିଁ କରେଇବି। ନିହାତି ଭାବରେ ମୋର ପୁଅକୁ ଆଜି ଦେଢ଼ ବର୍ଷ ହେଲାଣି, ତା ଭିତରେ ଦୁଇଥର ଜଗାକୁ ଦର୍ଶନ କଲାଣି। ସେଇଆ ହିଁ ମୋର ସୌଭାଗ୍ୟ ପ୍ରଭୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏଇଆ କହିବାକୁ ଚାହିଁବି ଯେ ଜଗନ୍ନାଥକୁ ଯିଏ ଯାହା ବି ମାଗିଛି, ଯେଉଁ ସମୟରେ ମାଗିଛି, ନିହାତି ଭାବରେ ଭକ୍ତଙ୍କୁ ପ୍ରଦାନ କରିଛନ୍ତି ଖୋଳା ହାତରେ, ଖୋଲା ହୃଦୟରେ ଏବଂ କେବେ କାହାରି ମନ ଊଣା କରିନାହାନ୍ତି। ନିହାତି ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ସଦାସର୍ବଦା ସମସ୍ତଙ୍କ ଉପରେ ରହିଛି, ରହିବ ଏବଂ ରହିଥାଉ ମଧ୍ୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଦେଖୁ, ସମସ୍ତେ ଦେଖୁ, ପରିବାରର ବସିକି ବହୁତ ଭଲ ଲାଗେ, ନୀତିଦିନ ଦେଖୁ।
ନୀତିଦିନ ଦେଖନ୍ତି ନା? ଏବେ ଆସିଲେ କୋଉଦିନ?
ଆଜି ହିଁ ଆସିଲୁ।
ଦର୍ଶନ କେମିତି ରହିଲା?
ବହୁତ ଭଲ ହେଲା। ଆମେ ଗତକାଲି ମାନେ ଶେଷ ପର୍ଯ୍ୟାୟରେ ନିଷ୍ପତ୍ତି ନେଲୁ ଯେ ଜଗନ୍ନାଥ ପାଖକୁ ଦର୍ଶନ କରିବା ଏବଂ ମୋ ସ୍ତ୍ରୀ ସହିତ, ମୋ ଛୁଆ ସହିତ ଘଡ଼ିସନ୍ଧି ମୁହୂର୍ତ୍ତରେ ବହୁତ ଖୁବ୍ ଶୀଘ୍ର ବିଷୟରେ କିଛି ଫାଇନାଲ୍ ହେଇନଥିଲା, ତାଙ୍କୁ ଧରିକି ଆସିଲୁ ଏବଂ ବହୁତ ସୁନ୍ଦର ଭାବରେ ଜଗାଙ୍କର ଦର୍ଶନ ହେଲା। ଏହା ନିହାତି ଭାବରେ ଜଗାଙ୍କର ଅପାର କୃପା ବୋଲି ମନେ ହେଉଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ଦେଖନ୍ତୁ, ପ୍ରତିଦିନ ଦେଖୁ ସମସ୍ତେ ପରିବାରର।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ 2 ମାସ ତଳେ ଆସିଥିଲି, 2 ମାସ ତଳେ ଆସିଥିଲୁ।
2 ମାସ ତଳେ। ତା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ 6 ମାସ ଆଗରୁ ଆସିଥିଲୁ।
2 ମାସ ତଳେ ଆସିଥିଲେ, 6 ମାସ ତଳେ ଆସିଥିଲେ, ତାମାନେ ବର୍ଷକୁ ଆପଣ ଥରେ ଦୁଇଥର ଯେମିତି
ନିହାତି ଭାବରେ 2-3 ଥର ନିହାତି ଭାବରେ ଆସୁଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଏମିତି କେତେ ବର୍ଷ ହେଲା ଆସିଲେ?
ନିହାତି ଭାବରେ ମୋତେ 12-13 ବର୍ଷ ହେଉଥିଲା, ସେଇଦିନଠୁ ମୁଁ ଜଗାଙ୍କର ଦର୍ଶନ କରିଆସିଛି। ନିହାତି ଭାବରେ ଆଜକୁ 15ରୁ 20 ଥର ଜଗାକୁ ଦର୍ଶନ କରିସାରିଲେଣି।
12-13 ବର୍ଷ ସମୟରୁ ବର୍ଷକେ ଥରେ ଦୁଇଥର ଯେମିତି ହେଲେ ଆପଣ ଦର୍ଶନ କରି କ'ଣ ଏମିତି ପିଲାବେଳେ ମନ ଲାଖିଗଲା, କ'ଣ ହେଲା ଯାହାଫଳରେ କି ମହାପ୍ରଭୁ ନ ଦେଖିଲେ ଆପଣ ରହିପାରୁନାହାନ୍ତି?
ନିହାତି ଭାବରେ, ନିହାତି।
ଇଏ ତ ଗଲା ବାହାଘର ପରେ ମୋର ସନ୍ତାନଟିଏ ହଉ, ପୁତ୍ରଟିଏ ହଉ କି ବା ଯାହା ହଉ ଆପଣ କହିଲେ ମହାପ୍ରଭୁ, କିନ୍ତୁ ଏବେ ପୁଅ ଝିଅ ଭିତରେ କିଛି ଫରକ ନାହିଁ। ତେବେ ଯାହା ବି ହଉ, କିନ୍ତୁ ଆପଣ କ'ଣ ଏମିତି ହେଲା ଯେଉଁଟାକି ଆପଣଙ୍କ ମନ ମହାପ୍ରଭୁଙ୍କ ପାଖେ ଲାଖି ରହିଲା, ନ ଆସିଲେ ଆପଣଙ୍କୁ ଭଲ ଲାଗୁଛି?
ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ସବୁଠି ଥାଆନ୍ତି ଏବଂ ତାଙ୍କ ବିନା ଏ ସଂସାର ଚାଲେ ନା।
ବାହାଘର ପୂର୍ବରୁ ଆପଣ କ'ଣ କେମିତି ଅନୁଭବ କଲେ?
ଅନୁଭବ କରିଛି ଯେ ଜଗନ୍ନାଥ ବିନା ଏ ଦୁନିଆରେ କିଛି ନାହିଁ।
ଆପଣଙ୍କର କେମିତି କ'ଣ ରହିଲା ଯେ ନାଇଁ, ଜଗନ୍ନାଥଙ୍କ ବିନା କିଛି ନାହିଁ ବାହାଘର ପୂର୍ବରୁ?
ମୁଁ 12-13 ବର୍ଷ ପୂର୍ବ ଲଗାତାର ଭାବରେ ଜଗନ୍ନାଥ।
କ'ଣ ହେଲା 12-13 ବର୍ଷରେ, ଏମିତି କ'ଣ ଘଟଣା ଘଟିଲା ଆପଣ ଯୁବପିଢ଼ି ସମୟରେ, କେମିତି କ'ଣ ଆପଣ ଅନୁଭବ କରିଛନ୍ତି?
ଅନୁଭବ ମାନେ ମୋ ବଡ଼ ବାପା ଭୁବନେଶ୍ୱରରେ ରହନ୍ତି, ଆରବିଆଇରେ ଚାକିରି କରୁଥିଲେ। ସେତେବେଳେ ଯେତେବେଳେ ଘର ପ୍ରତିଷ୍ଠା କଲେ, 12 ବର୍ଷରେ ପ୍ରଥମ ଥର ପାଇଁ ମୋତେ ଆଣିଥିଲେ ପୁରୀକୁ। ଆଉ ସେଇଦିନ ପ୍ରଥମ ଦେଖିଲା ପରେ ନିହାତି ଭାବରେ ମନ ଗୋଟେ କେମିତି ପରିବର୍ତ୍ତନ ହେଲା ଯେ ପ୍ରତିବର୍ଷ 2ରୁ 3 ଥର ନିହାତି ଦେଖିବାକୁ ଇଚ୍ଛା ହୁଏ।
ଭୁବନେଶ୍ୱର ଆସନ୍ତି, ସେଇଠୁ ପଳେଇ ଆସନ୍ତି?
ସେଇଠି ନିହାତି ଜଗାକୁ ଦର୍ଶନ କରିକି ଯାଏ।
ଭୁବନେଶ୍ୱର ଆସିଲେ ଜଗାକୁ ଦର୍ଶନ କରିବା ପାଇଁ ଆପଣଙ୍କ ମନ କାହିଁକି ବେଶୀ ଆଗ୍ରହ ହୁଏ?
ନିହାତି ଭାବରେ ଏତେ ପାଖକୁ ଆସୁଛି ତ ଜଗାକୁ ଦର୍ଶନ ନ
ସେ ସମୟରେ କେବେ କିଛି ଅନୁଭବ କରିଛନ୍ତି କିଛି ପାଠ ପଢ଼ା ବେଳେ କି ଅନ୍ୟ କୌଣସିଥିରେ ଅନୁଭବ କରିଛନ୍ତି?
ସେମିତି ତ ଅନୁଭବ ବହୁତ ଗୁଡ଼ାଏ ନାଇଁ, ପାଠ ପଢ଼ାରେ ସେମିତି କିଛି ନାହିଁ, କିନ୍ତୁ ମୁଁ ଗୋଟେ କମ୍ପାନୀରେ ଜବ୍ କରେ।
ଆପଣ କ'ଣ କରନ୍ତି? କେଉଁ ଜାଗାରେ, କେଉଁଠି?
ସେ ବଲାଙ୍ଗୀରରେ ଏକା କରେ।
ବଲାଙ୍ଗୀରରେ। କେତେ ବର୍ଷ ହେଲାଣି ଆପଣ ଘରୋଇ କମ୍ପାନୀ ଜବ୍?
13 ବର୍ଷ ହେଲାଣି ସେ।
13 ବର୍ଷ ହେଲାଣି ନାଇଁ? ଭଲ ଅଛନ୍ତି?
ଭଲ ଅଛନ୍ତି, ଜଗନ୍ନାଥ କୃପାରୁ ପଦୋନ୍ନତି ମଧ୍ୟ ହେଉଛି, ଭଲ ପୋଜିସନରେ ଅଛି। ଆହୁରି ଆହୁରି ଆଗକୁ ଜଗନ୍ନାଥକୁ ପ୍ରାର୍ଥନା କରିବି ନିହାତି ଭାବରେ ଆହୁରି ସମସ୍ତଙ୍କୁ ସୁଖରେ ରଖି ମୋର ପଦୋନ୍ନତି କରି ସମସ୍ତେ ଚଢ଼ାପଥକୁ ସୀମିତ କରନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ।